ଶିକ୍ଷା ବିଭାଗର ତ୍ରୁଟି, ଫସିଲେ ଆଶାୟୀ। ଚଞ୍ଚକତା କରି ସଂରକ୍ଷଣ ବାଦ୍ ଦେଇଗଲା ବିଭାଗ। ହାଇକୋର୍ଟ ବି କହିଲେ 2 ମାସ ଭିତରେ ନିଯୁକ୍ତି ଦିଅ। ରାଜ୍ୟପାଳଙ୍କଠାରୁ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ହଜାରେ ପିଟିସନ ଦେଲେଣି, ହେଲେ ନ୍ୟାୟ ମିଳିଲାନି। 4 ମାସ ହେବ ଅନଶନରେ ବସିଛନ୍ତି ବାମଦେବ।
ଯେତେବେଳେ 2008 ମସିହାରେ ରିଜର୍ଭେସନ୍ କ୍ୟାଟେଗୋରୀରେ ଏମାନେ ଡାଇଭର୍ଟ କରି ଜେନେରାଲ ଆପଏଣ୍ଟମେଣ୍ଟ କଲେ, ସେ ସମୟରେ 237ଟି ପଦବୀକି ଏମାନେ ଡାଇଭର୍ଟ କଲେ। ମୋ ସିରିଏଲ୍ ଦେଖିବା ବେଳକୁ ଯେ ଯଦି 237 ପଦବୀ ଦିଆହେଇଥାନ୍ତା, ସରକାରଙ୍କର ଗାଇଡ଼ଲାଇନ୍ ଏବଂ ବିଭିନ୍ନ ପ୍ରକାରର ଦସ୍ତାବିଜ ଯେଉଁ ଅଛି, ସ୍କୁଲ ଆଣ୍ଡ ମାସ୍ର ଗାଇଡ଼ଲାଇନ୍ ସବୁ ଦେଖିବା ପରେ ଯେଉଁ ଅଛି, ସବୁ ଦେଖିଲେ ଯେ ମୁଁ ପାଇବା ପାଇଁ ନିଶ୍ଚିତ ଭାବରେ ହକଦାର ରହୁଛି। ସେମାନେ ଗୋଟେ ଲେଖିଲେ ଯେ SC ST ପିଲା ନାହାନ୍ତି, ଯେତେବେଳେ ମିଳିବେ ଆମେ ସେମାନଙ୍କୁ ସେତେବେଳେ ଚାକିରି ଦେବୁ। ଏହା ଲେଖିକିରି ସେମାନେ କ'ଣ କରି ଚଞ୍ଚକତା କରି ଆପଏଣ୍ଟମେଣ୍ଟ କରିଦେଲେ। ଏହାର ଫଳସ୍ୱରୂପ ମୁଁ ବାରମ୍ବାର ଅନୁନୟ ବିନୟ କରି ଯେତେବେଳେ ପ୍ରଶାସନକୁ ଅବଗତ କଲି, ସେମାନେ କହିଲେ ନାହିଁ, ତୁମ କଥା କିଛି ଶୁଣାଯିବନି, ମୋତେ ମନା କରିଦେଲେ।
ଇଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବାମଦେବ ବେହେରା। ଘରେ ଛୋଟ ଛୋଟ ଦୁଇ ଝିଅ ଓ ପରିବାରକୁ ଛାଡି ପ୍ରାୟ 4 ମାସ ହେବ ରାଜଧାନୀର ଲୋୟର ପିଏମଜିରେ ଏକାକୀ ଅନଶନରେ ବସିଛନ୍ତି। ବାମଦେବଙ୍କ ପ୍ରତି ସରକାର ସାଂଘାତିକ ଅନ୍ୟାୟ କରିଛନ୍ତି। ବିଭାଗରେ ମନ୍ତ୍ରୀ ବଦଳୁଛନ୍ତି, ତା ସହିତ ସଚିବ ବି ବଦଳୁଛନ୍ତି, ହେଲେ ବିଭାଗର ଛୋଟିଆ ଭୁଲ ପାଇଁ ଚାକିରିରୁ ବଞ୍ଚିତ ହୋଇ ଧାରଣା ଦେଇଛନ୍ତି। ବାମଦେବ ଶିକ୍ଷା ସହାୟକ ପାଇଁ ଆବେଦନ କରି ଚୟନ ତାଲିକାର ପ୍ୟାନେଲ ଲିଷ୍ଟରେ ସ୍ଥାନ ପାଇଥିଲେ, ହେଲେ ବିଭାଗର ଚଞ୍ଚକତା ପାଇଁ ଚାକିରିରୁ ବଞ୍ଚିତ ହୋଇଗଲେ। ବଡ଼ କଥା ହେଉଛି, ତାଙ୍କ ତଳ ରାଙ୍କରେ ଥିବା ପିଲା 2008 ମସିହାରେ ଚାକିରି କରିବାର ସୁଯୋଗ ପାଇଥିବା ବେଳେ 2006 ମସିହାରୁ ସ୍ଥାନ ପାଇଥିବା ପିଲା ବାମଦେବ ଆଜି ଯାଏଁ କିନ୍ତୁ ଚାକିରିରୁ ବଞ୍ଚିତ।
ଏଠି ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ମାନ୍ୟବର ପାଣ୍ଡିଆନ ସାର୍ ବା 5T chairman କହନ୍ତି ଓଡ଼ିଶାର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ଯେତେବେଳେ ମୋ ମୁଣ୍ଡରେ ହାତ ଥୋଇ ମୋତେ କହିଲେ ତୁମକୁ ମାସେ ଭିତରେ ଜଷ୍ଟିସ୍ ଦିଆଯିବ, ଆଉ ଠିକ୍ ସେହି ସମୟରେ ମହାମହିମ ରାଜ୍ୟପାଳଙ୍କ ତରଫରୁ ତଦନ୍ତ କରାଯାଇ ତଦନ୍ତ ରିପୋର୍ଟରେ ତଦନ୍ତକାରୀ ଅଧିକାରୀ ନିର୍ଦ୍ଦେଶ ଦେଲେ ଯେ ଏ ପିଲାର ଦୁଇଟି ଝିଅ, ୟାର ହାଇକୋର୍ଟ ଅର୍ଡ଼ର ଅଛି ଆପଏଣ୍ଟମେଣ୍ଟ ପାଇବା ପାଇଁ, ଆପଏଣ୍ଟମେଣ୍ଟ ଦିଆଯାଇନି, ଏବେ କୋଚିଂ ସେଣ୍ଟରରେ ପାଠ ପଢ଼ାଉଛି, କନସର୍ନ ଅଥରିଟି ଏକୁ ଆପଏଣ୍ଟମେଣ୍ଟ ଦେଇ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କରି ଏକୁ ନିଯୁକ୍ତି ଦେଲେ ସମାଧାନ ହେଇପାରିବ। ସେ କଥା ଆଜ୍ଞା କେହି ଶୁଣୁନାହାନ୍ତି। ମୁଁ ଯେତେବେଳେ କହିଲି ଯେ ଯଦି ମୁଁ ପାଇବା ପାଇଁ ହକଦାର ନୁହେଁ, ସମସ୍ତ ପ୍ରମାଣ ମୋ ପାଖରେ ଏଇଠି ଅଛି, ଏଇଠି ପ୍ରତିନିଧି ମଣ୍ଡଳୀ ଆସନ୍ତୁ, ଯଦି ମୁଁ ପ୍ରମାଣିତ ନ କରିବି ମୋତେ ଏଇଠି ସୁଦ୍ଧା ଝାରପଡ଼ା ଜେଲକୁ ପଠାଇଦେବେ।
ନିଜ ପ୍ରତି ହୋଇଥିବା ଅନ୍ୟାୟ, ବିଭାଗୀୟ ଅଧିକାରୀଙ୍କ ଚଞ୍ଚକତା ନେଇ 2006ରୁ ବାରମ୍ବାର ଗଣଶିକ୍ଷା ସଚିବ, 5T ଅଧ୍ୟକ୍ଷ ଏବଂ ମନ୍ତ୍ରୀଙ୍କୁ ଗୁହାରି ହୋଇଛନ୍ତି, ହେଲେ ନ୍ୟାୟ ପାଇଲେ ନାହିଁ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ତାଙ୍କୁ ଚାକିରି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବୟସ ଚାଲିଯାଇଥିବା କହି ତାଙ୍କୁ ସରକାର ଚାକିରି ଦେବାକୁ ମନା କରିଦେଲେ। 5T ସରକାରରେ ବାମଦେବ ନ୍ୟାୟ ନ ପାଇ ନିରାଶ ହୋଇଛନ୍ତି। ନିଯୁକ୍ତି ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ବାମଦେବଙ୍କୁ ଚାକିରି ମିଳିବା କଥା, ହେଲେ ଯେତେବେଳେ ପଦବୀ ବାହାରିଲା ସେତେବେଳେ କେହି ସଂରକ୍ଷିତ କ୍ୟାଟେଗୋରୀ ନଥିବା କଥା ବିଭାଗ କହିବାରୁ ଜଣେ ଆଶାୟୀ ଆଜି ରାଜରାସ୍ତାରେ ପଡ଼ିଛି। ଏବେ ବିଭାଗର ବଡ଼ପଣ୍ଡାଙ୍କ ହାତରେ ଝୁଲୁଛି ବାମଦେବଙ୍କ ଭାଗ୍ୟ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।